ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତା ପୂର୍ବରୁ ଘଟଣାସ୍ଥଳରେ ଡେମୋ ଦେଖାଇବ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ବେଳେ ଏସ୍ଆଇଟି ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ନୟାଗଡ଼ ଯାଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛ ପଖରୁ ଜବତ ହୋଇଥିଲା।
ଆପଣ ନ୍ୟାୟ ଚାହୁଁଥିଲେ ନା ନାଇଁ?
ହଁ।
ଗାଁରେ ଦୋଷୀ କେମିତି ଦଣ୍ଡ ଦେବା ଦରକାର?
ହଁ। ଦୋଷୀକି ଯେମିତି ଦଣ୍ଡ ଦିଆ ହେବ।
ହଁ?
ଦୋଷୀକି ଯେମିତି ଦଣ୍ଡ ଦିଆ ହେବ।
ଫାଶୀ ନା କ'ଣ କହୁଛନ୍ତି? ଫାଶୀ?
ହଁ, ଫାଶୀ ହଉ, ଜେଲ ହଉ, ତା ହଉ।
ଏସ୍ଆଇଟି ଆଜ୍ଞା ଯେଉଁ ଭଳିଆ ତଦନ୍ତ କଲେ, ସେତେ ଦୂର ଯେ ଆମେ ସେଥିରୁ ଅନୁମାନ କଲୁ ଯେ ନିଶ୍ଚୟ କିଛି ପ୍ରମାଣ ଖୋଜିକି ଆସାମୀକି ଧରିବେ ବୋଲି, ଯେଉଁଟାକି ତାଙ୍କ ଉପରେ ଆମେ ଆଶା ବାନ୍ଧିକି ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛୁ। ନାଇଁ ଆଜ୍ଞା, ପ୍ରମାଣ ନ ପାଇଲେ ନ ଦେଖିଲା ମୁଁ କହିପାରିବିନି କାହାକୁ ଦୋଷୀ ବୋଲି ଆଙ୍ଗୁଠି ଦେଖେଇକି ବା କାହା ବିଷୟରେ ମୁଁ କହିପାରିବିନି। ଯେହେତୁ 100 ପିଲାଙ୍କୁ ମୁଁ ନେଇଥିଲି, 100 ପିଲା ଦୋଷୀ କାହିଁ ନୁହଁ, ସିଏ ଜଣେ କେଉଁ ଦୋଷୀ, କିନ୍ତୁ ଯେହେତୁ ପ୍ରମାଣ ପାଇନି ମୁଁ କାହା ନାଁ।
ଆମେ ଆଶା କରିବା ଯେ ସେ ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଥିଲେ, ତାଙ୍କୁ ହୁଏତ ରିମାଣ୍ଡରେ ଆଣିପାରେ କିମ୍ବା ସେମାନଙ୍କ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ତାଙ୍କୁ ନିଆଯାଇପାରେ। ତେଣୁ ଆମେ ଭାବୁଛୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ କଥା ନିଶ୍ଚୟ ଭାବେ ଆସିବ।
କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିସାରିଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଜରିଆରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ, ଯିଏକି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବଂ ତାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲି ଠାରୁ ଅଟକ ରଖିଥିଲା ଏବଂ ଏବେ ଗିରଫ କରିଛି। ତାକୁ ନେଇକି ଏବେ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ ତାକୁ ନେଇକି ଯାଉଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନାବାଳିକା ଦୁଷ୍କର୍ମ ଘଟଣା, ଯାହାକୁ ନେଇକି ପୁରା ରାଜ୍ୟ ରାଜନୀତି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ। 17 ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଶେଷରେ ଗିରଫ କରିଛି ଏବଂ ଯେଉଁ ସେକ୍ସନ ଲାଗିଛି, ସାଂଘାତିକ ସେକ୍ସନ ଲାଗିଛି, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଏସ୍ଆଇଟି ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ନେଇକି ସିଧାସଳଖ କୋର୍ଟ ଗଲା ଏବଂ ବର୍ତ୍ତମାନ ରାତି 4:30 ଏବଂ ଏହି ସମୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ଆପଣ। ନିହାତି ଭାବେ ନୟାଗଡ଼ର ଏହି ନାବାଳିକା ଦୁଷ୍କର୍ମ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ୟାକୁ ନେଇକି ରାଜନୈତିକ ହଟଚମଟ ମଧ୍ୟ ହୋଇଥିଲା। ନୟାଗଡ଼ ଉଠିଥିଲା ଏବଂ ପଡ଼ିଥିଲା। ନାବାଳିକାକୁ ର ଯେଉଁ ରହିଛି ଅଭିଯୁକ୍ତ, ତା ହତ୍ୟାକାରୀ ତାକୁ ଧରାଯାଇ ପାରିନଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ଭିଜୁଆଲ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ସୁପର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ପ୍ରତିନିଧି ଦେଖାଉଥିଲେ ଗିରଫ କଲାବେଳେ ଯେତେବେଳେ ସମ୍ପୃକ୍ତ ଅଭିଯୁକ୍ତକୁ, ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମ୍ପୃକ୍ତ ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ସେତେବେଳେ ସେଠାରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ଏବଂ ସେ ଦେଖାଉଥିଲେ ସୁପର ଏକ୍ସକ୍ଲୁସିଭ ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ଅପଡେଟ୍ ନେବା ଯିବା ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା କଥା କୁହାଯାଉଛି ଏବଂ ଦଫା ମଧ୍ୟ ସଙ୍ଗୀନ ଦଫା ବର୍ତ୍ତମାନ ଲାଗିଛି। ବର୍ତ୍ତମାନ କେମିତି ସ୍ଥିତି ଅଛି ନୟାଗଡ଼ର?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଯଦୁପୁର ଗାଁରେ। ଯାହା ସୂଚନା ଅଛି, ଏସ୍ଆଇଟି ପକ୍ଷରୁ ଯାହା ସୂଚନା ଅଛି, 9ଟାରେ ଅଭିଯୁକ୍ତକୁ ଏଇ ଯଦୁପୁରକୁ ନିଆଯିବ ଏବଂ ଯଦୁପୁରରେ ଡେମୋ କରାଯିବ। ସେଥିପାଇଁ ପୋଲିସର ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଯଦୁପୁର ଗାଁରେ ଯେଉଁ ଜାଗାରେ ସେ ଡେମୋ କରିବ ଅଭିଯୁକ୍ତ, ସେଥିପାଇଁ ଫୋର୍ସ ତା ପୂର୍ବରୁ ଆସି ପହଞ୍ଚନ୍ତି। 9ଟାରେ ହିଁ ଡେମୋ କରିବ ଏସ୍ଆଇଟି, ଡେମୋ କରାଇବ ଅଭିଯୁକ୍ତକୁ ଆଣିକି। ତାଙ୍କ ପରିବାର ପକ୍ଷରୁ ବି ଦାବି ହୋଇଥିଲା, ଗ୍ରାମବାସୀ ପକ୍ଷରୁ ବି ଦାବି ହୋଇଥିଲା। କିନ୍ତୁ ଯାହାଫଳରେ କି ଏସ୍ଆଇଟି ଯେହେତୁ ଆରମ୍ଭ କରିବ ଏ ତଦନ୍ତ, ତା ପକ୍ଷରେ ଗତକାଲି ଗିରଫ କରିଦେଇଛି।
ଆଜି ହିଁ ଡେମୋ କରିବ। ଡେମୋ କରିବା ପରେ ତାର ଯେଉଁ ରହିଛି ନିର୍ଦ୍ଦିଷ୍ଟ ଯେଉଁ ଦଫା ଅଛି, ସେ ତାକୁ ଜୁଭିନାରୀ କୋର୍ଟରେ ହାଜର କରିବ ଏବଂ ଯାହା ରହିଛି 9ଟାରେ କରିବା ପରେ ତାର ଡାକ୍ତରୀ ମନା କରାଯିବ, ଏ ଯେଉଁଟା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାହାପରେ ରହିଛି ଯେହେତୁ ସେ ନାବାଳକ, ତାକୁ ଜୁଭିନାରୀ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ନିଶ୍ଚିତ କହିବା, ଏ ଯେଉଁ ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ଦୁଷ୍କର୍ମ ଘଟଣାରେ ଏସ୍ଆଇଟିକୁ ସଫଳ ମିଳିଛି, ବହୁତ କିଛି ସଫଳ ମିଳିଛି ଏବଂ ଅଭିଯୁକ୍ତକୁ ଯେହେତୁ ଗିରଫ କରିଛି, ଆଉ କିଛି ଅଭିଯୁକ୍ତ ଆ ପଛରେ ସମ୍ପୃକ୍ତ ଅଛନ୍ତି ନା ସେ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏସ୍ଆଇଟିରୁ। ଆମେ ଯେମିତି କହିବା, ଜୁଲାଇ 14 ତାରିଖ ଦିନ ନାବାଳିକା ନିଖୋଜ ହୋଇଥିଲା। 23 ତାରିଖ, ସେଇ ମାସ 23 ତାରିଖରେ ହିଁ ନାବାଳିକାର ଯେଉଁ ହାଡ଼ ଖପୁରୀ ମିଳିଥିଲା ସେଇ ନିକଟରୁ, ତା ଘର ନିକଟରୁ। ତାହାପରେ ଏସ୍ଆଇଟିର ମୁଖ୍ୟ ଯେ ଅରୁଣ ବୋଥ୍ରା 1 ତାରିଖ ଦିନ ନୟାଗଡ଼ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ନାବାଳିକାର ବାପା ମାଆଙ୍କୁ ପଚରାଉଚରା କରିଥିଲେ। ତାପରେ ସ୍ଥାନୀୟ ତାଙ୍କର ସନ୍ଦେହ ହୋଇଥିଲା ସେଠାକାର ସ୍ଥାନୀୟ ଜଣେ ଯେଉଁ ନାବାଳକ ଉପରେ, ତାପରେ ତା ଫୋନକୁ ନେଇଥିଲେ, ତାପରେ ତଦନ୍ତ ପ୍ରକ୍ରିୟା ଆଗେଇଥିଲା। ନିର୍ଦ୍ଦିଷ୍ଟ ଭାବେ କହିବା, 10 ତାରିଖ ଦିନ, ଯେଉଁଦିନ ଆମେ କହି 10 ଦିନ ସେ ଆସିଥିଲେ, ଏଠି ପହଞ୍ଚିଥିଲେ ଅରୁଣ ବୋଥ୍ରା। ତାପରେ ତାଙ୍କ ପାଖରେ ଅନେକ ତଥ୍ୟ ଲାଗିଥିଲା ଅଭିଯୁକ୍ତର, ଆମେ ଯେମିତି କହିବା ତାର ସାର୍ଟ ଏବଂ ପୋଷାକ ନେଇଥିଲେ। ତାପରେ ତା ଘନୀଭୂତ ହୋଇଥିଲା ଏବଂ ଏସ୍ଆଇଟି ଚିହ୍ନଟ କହିଥିଲା ଯେ ଅଭିଯୁକ୍ତକୁ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଯେତେବେଳେ ଏସ୍ଆଇଟି ପକ୍ଷରୁ ଆମେ ଯେମିତି କହିବା, ଆମେ ଏକ୍ସକ୍ଲୁସିଭ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଅଭିଯୁକ୍ତ ଯେତେବେଳେ କଟକରୁ ଅଭିଯୁକ୍ତ ଯେତେବେଳେ ଗିରଫ ଦେଖେ ତାକୁ ନୟାଗଡ଼ ଅଣାଯାଉଥିଲା, ସେତେବେଳେ ଆମେ ଦେଖୁଥିବା, ଆମ ଟିଭିରେ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର। ଆମେ ମଧ୍ୟ ଅଛୁ ଯେ ସେ ଯଦୁପୁରରେ, ଆପଣ ଦେଖିପାରୁଥିବେ ଫୋର୍ସ ମୁତୟନ ହେଇଛନ୍ତି। ଯାହା ସୂଚନା ଅଛି, ଆସି ଯେହେତୁ ଅଭିଯୁକ୍ତକୁ ଅଣାଯାଉଛି, ଏଠି ସମସ୍ତଙ୍କର ନଜର ରହିଛି ଏବଂ ଗ୍ରାମବାସୀମାନଙ୍କର ବି ନଜର ରହିଛି ଯେ ଯେହେତୁ ଚିହ୍ନଟ ପ୍ରକ୍ରିୟା କଥା ହେଉଛି, ଚିହ୍ନଟ ପ୍ରକ୍ରିୟା ଅଭିଯୁକ୍ତ କିଭଳି ଭାବେ ହତ୍ୟା କରିଥିଲା ଏବଂ ଯେଉଁ ଡିସ୍ପୋଜ କରାହେଇଥିଲା, କେମିତି ତାକୁ ଡିସ୍ପୋଜ କଲା, କେମିତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦୁପୁର ଗାଁରେ ଅଭିଯୁକ୍ତକୁ ନେଇ ପହଞ୍ଚେଇଲା ପରେ ଡେମୋ କରିକି ଦେଖାଇବ କେମିତି କଣ ଏ ପୁରା ଘଟଣା, ସେ କାଣ୍ଡ ଭିଆଇଥିଲା, ସେ ସବୁ ଡେମୋ କରିକି ଦେଖାଇବ। ସେଇଥିପାଇଁ ପୋଲିସ ଛାଉଣି ବର୍ତ୍ତମାନ ଯଦୁପୁର ଗାଁରେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏ ପଦଯାତ୍ରା କରୁଛି ବିଜେପି। 5 ଦିନ ଧରି ଚାଲିବ ପଦଯାତ୍ରା। ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ପଦଯାତ୍ରା ଆରମ୍ଭ ହୋଇଥିଲା, ଖୋର୍ଦ୍ଧା ଯାଆଁଳରେ ପହଞ୍ଚିଥିଲା। ଆଜି ପୁଣି ଯାଆଁଳାରୁ ବାହାରି ସାରୁଅ ଯାଏ ଯିବ ପଦଯାତ୍ରା। 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ। ସେଠାରେ ଏକ ବଡ଼ ସଭା କରିବ ବିଜେପି। ଗତକାଲି ଭୁବନେଶ୍ୱରରୁ ବାହାରିଥିବା ପଦଯାତ୍ରାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନିତା ଶ୍ରୀନିବାସନ ପ୍ରମୁଖ ବହୁ ନେତା ସାମିଲ ହୋଇଥିଲେ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସେପଟେ ବିଜେପିର ପଦଯାତ୍ରାକୁ ଡ୍ରାମା କହିଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନ୍ୟ ସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇ ବିଜେଡିକୁ ସହାୟତା ଦେବା ପାଇଁ ବିଜେପିର ଏହି ଅଭିଯାନ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବାକୁ ବିଜେଡି କହିଛି। ଉତ୍ତରପ୍ରଦେଶ ହାଥରସରେ କ'ଣ ହୋଇଛି ତାକୁ ନିରୀକ୍ଷଣ କରନ୍ତୁ ବୋଲି ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି। ଆଜି ଏସ୍ପି ଅଫିସ ଘେରିବ କଂଗ୍ରେସ। ରାଜ୍ୟରେ ଶିଶୁ ଅପହରଣ ଏବଂ ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଆଜି ସବୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦିନ 10ଟାରୁ ଅପରାହ୍ନ 1 ଯାଏ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଏଥିସହ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ କମିଟିରୁ ବାଦ୍ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଧାନୀରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ଶିଶୁ ଚୋରି, ନାବାଳିକା ଦୁଷ୍କର୍ମ ଘଟଣା ବଢୁଥିବାରୁ ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୋଲିସ କମିଶନର କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ମଶାଲ ଶୋଭାଯାତ୍ରା କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଅଳ୍ପକେ ବର୍ତ୍ତିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ହାତୀକୁ ଧକ୍କା ଦେଇ ପୁରୀ ସୁରତ ଏକ୍ସପ୍ରେସ ଇଞ୍ଜିନ ଲାଇନ୍ଚ୍ୟୁତ ହୋଇଥିଲା। ପ୍ରାୟ 5 ଘଣ୍ଟା ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ପୁରୀ ସୁରତ ଏକ୍ସପ୍ରେସ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀବାରି ଏବଂ ମାନେଶ୍ୱର ଷ୍ଟେସନ ମଝି ଭବାନୀପାଲିରେ ଏହି ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତି ପ୍ରାୟ 2ଟା 4 ମିନିଟ୍ରେ ହୋଇଛି ଦୁର୍ଘଟଣା। ଦନ୍ତା ହାତୀକୁ ଧକ୍କା ଦେବା ପରେ ସାମ୍ନା ଇଞ୍ଜିନର 6ଟି ଚକ ଲାଇନ୍ଚ୍ୟୁତ ହୋଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଥିଲେ। ଟ୍ରେନ୍ ଇଞ୍ଜିନକୁ ମଧ୍ୟ ଉଠାଯାଇଥିଲା। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଧିକ।
ଆଲୋଚନା କରିବା। କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହୋଇଛି, କଣ କେମିତି ବର୍ତ୍ତମାନର ସ୍ଥିତି ଅଛି? ପୁଣି ଥରେ କହି ରଖୁଛୁ, ହାତୀକୁ ଧକ୍କା ଦେଇ ପୁରୀ ସୁରତ ଏକ୍ସପ୍ରେସର ଇଞ୍ଜିନ ଲାଇନ୍ଚ୍ୟୁତ ହୋଇଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ପ୍ରାୟ 5 ଘଣ୍ଟା ପରେ ପୁରୀ ସୁରତ ଏକ୍ସପ୍ରେସ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀବାରି ଏବଂ ମାନେଶ୍ୱର ଷ୍ଟେସନ ମଝି ଭବାନୀପାଲରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ଘଟିଥିଲା ବିଳମ୍ବିତ ରାତି ପ୍ରାୟ 2ଟା 4 ମିନିଟ୍ରେ। ଦନ୍ତା ହାତୀକୁ ଧକ୍କା ଦେବା ପରେ ସାମ୍ନା ଇଞ୍ଜିନର 6ଟି ଚକ ଲାଇନ୍ଚ୍ୟୁତ ହୋଇଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ଏବଂ ହାତୀର ମୃତଦେହକୁ ଉଦ୍ଧାର କରିଥିଲେ। ଟ୍ରେନ୍ ଇଞ୍ଜିନକୁ ମଧ୍ୟ ଉଠାଯାଇଥିଲା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଭିଜିଲାନ୍ସ ଏହି ଚଢ଼ାଉ କରିଛି। ତାଙ୍କ ଗୁରୁଜଙ୍ଗରେ ଥିବା ବାସଭବନ, ସରକାରୀ ଜମିରେ ଥିବା ଘରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଗୁରୁଜଙ୍ଗରେ ଥିବା ତାଙ୍କ ବାସଭବନ ଏବଂ ସରକାରୀ ଜମିରେ କରିଥିବା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର, ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରି ଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ୍ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି ଜାରି ରହିବ କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଏଭଳି ଦଳର 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା ଶାସକ ଦଳ କହିଛି। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ବିଜେଡିର 9 ପ୍ରସ୍ତାବରେ ନବୀନଙ୍କ ମୋହର। ରାଜ୍ୟର ହକ୍ ପାଇଁ ଲଢ଼ିବ ଶାସକ ଦଳ। ମାଟି ଓ ଚାଷୀ ପାଇଁ ପଲ୍ଲୀରୁ ଦିଲ୍ଲୀ ଯିବ ଦଳ। ସଂସ୍କୃତି ସୁରକ୍ଷା ପାଇଁ ସମସ୍ତଙ୍କୁ ଜାଗ୍ରତ କରାଯିବ। କେନ୍ଦ୍ରୀୟ ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ହେଲେ ଏସବୁ ସତ୍ତ୍ୱେ ଜାରି ରହିବ ସମସ୍ତ ଲୋକାଭିମୁଖୀ କାମ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ। କେନ୍ଦ୍ରର ବାଧକ ସତ୍ତ୍ୱେ ବିକାଶର ସଂକଳ୍ପ ପ୍ରସ୍ତାବ ପାସ୍ କରିଛି ବିଜେଡି। ସେହିପରି କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଓ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ହକଦାର, ଏଥିପାଇଁ ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଥିବା କହିଛି ଶାସକ ଦଳ। ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରିଛି ବିଜେଡି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ, ସେମାନଙ୍କ ଜୀବନୀ ପାଠ୍ୟ ପୁସ୍ତକରେ ସ୍ଥାନ ପାଉ ବୋଲି କହିଛି ଶାସକ ଦଳ। ସେହିଭଳି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ପାଇଁ ପାସ୍ ହୋଇଛି ପ୍ରସ୍ତାବ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଦାବି କରିଛି ଦଳ। କୋଭିଡ ସୁପରିଚାଳନା ଏବଂ ଅକୁଣ୍ଠ ଚିତ୍ତରେ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ପାସ୍ ହୋଇଛି ଧନ୍ୟବାଦ ପ୍ରସ୍ତାବ। ସେହିଭଳି ଦଳର ସମ୍ବିଧାନ ସଂଶୋଧନ ହୋଇଛି। 8ଟି ଆର୍ଟିକଲ ଏବଂ 2ଟି କ୍ଲଜ ସଂଶୋଧନ କରାଯାଇଛି। ଆର୍ଥିକ ଦୁରାବସ୍ଥା ଭିତରେ ରହୁଥିବା କର୍ମୀଙ୍କ ପାଇଁ କର୍ପସ ପାଣ୍ଠି ପାଇଁ ପ୍ରସ୍ତାବ କାର୍ଯ୍ୟକାରିଣୀରେ ପାସ୍ କରିଛି ବିଜେଡି।
I would like to thank all of you for having attended today's meeting and to have participated in it. All resolutions proposed by the state executive today are approved.
ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ।
ସମଗ୍ର ଦେଶ ଏବେ ଆନ୍ଦୋଳିତ ଅବସ୍ଥାରେ। ଏବେ କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ରହିଛି ଏବଂ ରହିବ। ବିଜେଡି ଫାଇଟ୍ କରିବ ବୋଲି କହିଛି ଦଳ।
ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ଚାହୁଁଛନ୍ତି ଏବଂ ଭାରତବର୍ଷର ସବୁ କଥାକୁ କେନ୍ଦ୍ରୀଭୂତ କରିବାକୁ ସେମାନେ ଚାହୁଁଛନ୍ତି। ବିଜୁ ଜନତା ଦଳ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସ୍ଥିତି, ବିଜୁ ଜନତା ଦଳର ଆବଶ୍ୟକତା ଏ ପରିପ୍ରେକ୍ଷୀରେ ଆହୁରି ଅଧିକ ବଢ଼ିଯାଇଛି ବୋଲି ଆଜିର କାର୍ଯ୍ୟକାରିଣୀ ଅନୁଭବ କଲା।
ଗାଁରୁ ବିଜେଡି ସଂଗଠନକୁ ସୁଦୃଢ଼ କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ ହେବ ବୋଲି କାର୍ଯ୍ୟକାରିଣୀରେ ଦୋହରାଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 22 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 5ଟି ଜିଲ୍ଲା ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା, ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା 11 ଜିଲ୍ଲା ହେଲା କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼। ରାତିରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 48 ଘଣ୍ଟାରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳ ଓଡ଼ିଶାର ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ପାଇଁ ଶୀତ ବଢ଼ିଛି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ଦେବଗଡ଼କୁ ଶୀତ ଲେଉଟିଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଶୀତରୁ ବଞ୍ଚିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତେବେ ଦେବଗଡ଼ରେ କେମିତି ରହିଛି ଶୀତ, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ। ଗତ କିଛି ଦିନ ହେଲା ମେଘୁଆ ପାଗ ରହିଥିବାରୁ ଥଣ୍ଡା ଜଣାପଡ଼ୁନଥିଲା, ମାତ୍ର ଆଜି ପୁଣି ଦେବଗଡ଼ ଜିଲ୍ଲାକୁ ଶୀତ ଫେରିଛି। ଅନ୍ୟପଟେ ପାଣିପାଗ ବିଭାଗ ତରଫରୁ ଆଜି ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଶୀତର ଜାଡ଼ରେ ଥରୁଛି ସାରା ଦେବଗଡ଼ ଜିଲ୍ଲା। ତେବେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ବୁଝି ପଚାରିବା।
ଦେବଗଡ଼ରେ ପୂର୍ବରୁ ତ ଶୀତ ନଥିଲା, ଏବେ 2-4 ଦିନ ହେଲା ଶୀତର ପ୍ରକୋପ ବହୁତ ଅଧିକ ହେଇଯାଇଛି। ଆଗରୁ ଆମେ ଏକ୍ସରସାଇଜ କରିବା ଫଳରେ ଆମେ ସୁଇଟର ମଙ୍କି କ୍ୟାପ୍ ପିନ୍ଧିକି ଆସୁନଥିଲୁ। ଏବେ 2-4 ଦିନ ହେଲା ସୁଇଟର ମଙ୍କି କ୍ୟାପ୍ ପିନ୍ଧିକି ଆସିଲା ଫଳରେ ବି ଦେହ ହାତ ଶୀତରେ ଜାଡ଼ୁଛି। ଶୀତରେ ବଞ୍ଚିବା ପାଇଁ ଆମେ ସକାଳୁ ଏକ୍ସରସାଇଜ ମର୍ଣ୍ଣିଂ ୱାକ୍ କରୁଛୁ, ଆସିକିରି ଚା ବି ପିଉଛୁ, ଏସବୁ ଉପାୟ ଅବଲମ୍ବନ କରୁଛୁ।
ତ ବହୁତ ଜୋରରେ ଶୀତ ହେଉଛି। ଶୀତ ପାଇଁ ସ୍ୱେଟର ଫୁଇଟର ଦରକାର ପଡ଼ୁଛି, ମାସ୍କ ଫାସ୍କ ସବୁ ଦରକାର ପଡ଼ୁଛି। ଶୀତ ପାଇଁ ଏକ୍ସରସାଇଜ ଦରକାର ପଡ଼ୁଛି।
ଦେବଗଡ଼ ତ ଏବେ ବହୁତ ଥଣ୍ଡା ପଡ଼ୁଛି। ଆଗ ମେଘୁଆ ପାଗରେ ଥଣ୍ଡା ହେଉନଥିଲା, ଆମେ ସ୍ୱେଟର ଫୁଟର ପିନ୍ଧୁନଥିଲୁ। ଏବେ ବହୁତ ଗୁଡ଼ାଏ ଥଣ୍ଡା ଶୀତ ହେଉଛି, ଦେହ ହାତ ଗୁଡ଼ା ଜାଡ଼ି ଯାଉଛି, ବାହାରୁ ଆସିଲେ ହାତ ଗୁଡ଼ାକ ସବୁ କଲାପ୍ସ ମାରି ଯାଉଛି। ଆଉ ସବୁ ସ୍ୱେଟର ଫୁଟର ପିନ୍ଧିକିରି ଏଇ ସବୁ ମଫଲର ପିନ୍ଧିକିରି ସବୁ ଆସୁଛୁ।
ଏବଂ ପ୍ରବଳ ଶୀତ ହେଉଛି। ଆମେ ପୂର୍ବରୁ ଷ୍ଟାଡ଼ିୟମକୁ ଆମେ ବାଇକ୍ରେ ଆସୁଥିଲୁ, କିନ୍ତୁ ଏବେ ଆସୁ ପାରୁନୁ, କାରଣ ହାତ ଗୋଡ଼ ସବୁ ଜାଳି ଯାଉଛି। ଏବେ ଆମେ ଘରୁ ଦୌଡ଼ିକି ଆସୁଛୁ। ଶୀତରୁ ବଞ୍ଚିବା ପାଇଁ ଶୀତ ବସ୍ତ୍ର ସବୁ ପିନ୍ଧୁଛୁ ଆଉ ବଡ଼ିକୁ ୱାର୍ମ ରଖିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ ସବୁ କରୁଛୁ।
ଶୀତ ତ ବହୁତ ବଢ଼ିଯାଇଛି। ଏବେ 10 ଡିଗ୍ରୀ ସେଲସିୟସରେ ଆଜି ସକାଳ ଯାହା ମୁଁ ଦେଖିଥିଲି ସେତିକି ହିଁ ଅଛି। ସେଥିପାଇଁ ଆମେ ଆଗରୁ ଯାହା ଏକ୍ସରସାଇଜ କରୁଥିଲୁ ଏବେ ତାକୁ ଇନକ୍ରିଜ୍ କରିଛୁ ଶୀତରୁ କିଛି ବଞ୍ଚିବା ପାଇଁ। ସକାଳୁ ଆସିବାକୁ ହେଲେ ଆଗ ବାଇକ୍ ନେଇକି ଆସୁଥିଲୁ, ବାକି ଏବେ ବାଇକ୍ ବି ଛାଡ଼ି ଦେଇଛୁ। ଆମେ ସକାଳୁ ସେଠୁ ମର୍ଣ୍ଣିଂ ୱାକ୍ କରିକି ଫିଲ୍ଡ ବା ଏଇ ଷ୍ଟାଡ଼ିୟମ୍ ଯାଏଁ ପଳେଇ ଆସୁଛୁ। ତା ଷ୍ଟାଡ଼ିୟମ୍ ଆସିଲା ପରେ ଆହୁରି ରନିଂ ଏକ୍ସରସାଇଜ କରୁଛୁ, ରନିଂ।
ନିହାତି ଭାବରେ ଯାହା କହୁଥିଲେ, ଦେବଗଡ଼ରେ ଏବେ ଶୀତର ପ୍ରକୋପ ବଢ଼ିଯାଇଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଲୋକ ଶୀତ ବସ୍ତ୍ର ପିନ୍ଧୁଥିବା ବେଳେ ଚା, ଗରମ ପାଣି ଏସବୁ ପିଉଛନ୍ତି। ଏବେ ସକାଳୁ ସକାଳୁ ଷ୍ଟାଡିୟମକୁ ଆସି ଲୋକେ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ ସବୁ କରୁଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ମଧ୍ୟ କମ୍ ରହୁଛି ତାପମାତ୍ରା। ତେବେ ଏହି ଶୀତ ପ୍ରକୃତିର ପରିବେଶକୁ ଆହୁରି ଲୋଭନୀୟ କରି ତୋଳିଛି। ଶୀତୁଆ ସକାଳର ମଜା ନେଉଛନ୍ତି କଳାହାଣ୍ଡିବାସୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ କେମିତି ରହିଛି କଳାହାଣ୍ଡି ଜିଲ୍ଲାରେ ଶୀତ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଯେମିତି ଆମେ କହିପାରିବା କି ନଭେମ୍ବର ମାସରୁ ଶୀତର ପହଳି ସ୍ପର୍ଶ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶୀତ କଳାହାଣ୍ଡି ଜିଲ୍ଲାରୁ ପୁରା ଗାୟବ ହେଇଯାଇଥିଲା। କିନ୍ତୁ ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ 9 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 9 ଡିଗ୍ରୀ ରେକର୍ଡ କରାଯାଇଛି। ଏହାକୁ ନେଇ ଏକ ପ୍ରକାର ସାଧାରଣ ଜନ ମାନେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଯେମିତି ଆମେ କହିବା, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରରେ ତାଠାରୁ ବେଶୀ ରହିଛି, ବେଶୀ ମାନେ କମ୍ ତାପମାତ୍ରା ରହୁଛି। ସେଠି ମଧ୍ୟ ଏକ ପ୍ରକାର ଜୀବନ ସବୁ ଠପ୍ ହୋଇଯାଇଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କେନ୍ତା ଲାଗୁଛେ ଥଣ୍ଡାକେ?
ଶୀତ ତ ବହୁତ ହେଉଛି ଆଜ୍ଞା। ଏବେ 2-3 ଦିନ ହେଲା ବହୁତ ଶୀତ ହଉଛେ, ଆରୁ ସକାଳୁ ବି ଉଠି ନାଇଁ ହେବାର୍ କି ସନ୍ଧ୍ୟାନୁ ବି ପବନ ବେଶୀ ହଉଛେ, ଆଉ 5 ବାଜିଲେ ବି କେନ୍ ବାଟ ବାହାରି ନାଇଁ ହେବାର୍, କିଛି ନାଇଁ ହେବାର୍। ଆର୍ କୁହୁଡ଼ି ଫୁହୁଡ଼ି ଟିକେ ବେଶୀ ଏବେ 3 ଦିନ ହେଲା ବେଶୀ ଢାବି ଦଉଛେ। ଆଗେ ଏନ୍ତେ ଶୀତ ଦେଖବାକେ କେବେ ନାଇଁ ମିଲିଥାଇ।
ଆଜ୍ଞା, କେନ୍ତା କରୁଛନ୍ ଆପଣ ମାନେ କାମ ଧାମ କଲା ବେଲେ କେନ୍ତା ଅସୁବିଧା ହଉଛି?
ଅସୁବିଧା ହେଲେ ସାର୍, ଦେଖନ୍ତୁ, ଆପଣଙ୍କର ଏବେ ଗତକାଲି ଠାରୁ ଟିକେ ବହୁତ ଥଣ୍ଡା ଅନୁଭବ ହେଉଛି, ଯେଉଁଟାକି ସନ୍ଧ୍ୟାରେ ଆଉ ସକାଳରେ ବେଶୀ ଅନୁଭବ ହେଉଛି, ଆଉ ସେଥିପାଇଁ ବାହାର ଯିବା ପାଇଁ ଟିକେ ଅସୁବିଧା ହେଉଛି।
ଯାଇ ହଉନି, କାମ କିଛି କରିନି ହଉନି।
କିଛି କାମ କରି ହେଉନି।
ଆଜ୍ଞା, ଆପଣ ଜଣେ ଚାଷୀ ଲୋକ, କେମିତି ଯାଉଛନ୍ତି ଜମିକୁ?
ଆମେ ତ ଚାଷୀ ଲୋକ, ଯିବାକୁ ବାଧ୍ୟ, ଯେତେ ଥଣ୍ଡା ହେଲେ ମଧ୍ୟ। ଆମେ କ୍ଷେତକୁ ଯାଇ ଆଗେ ବହୁତ ଭୋରରୁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଏବେ 7-8 ବଜେ ପର୍ଯ୍ୟନ୍ତ ମଧ୍ୟ ଥଣ୍ଡା କମୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁତ ଥଣ୍ଡା ଲାଗୁଛି। ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଧାନ ଚାଷ ଅମଳ ସମୟ, ଏହି ସମୟରେ ସନ୍ଧ୍ୟା ସମୟରେ ଆମେ କ୍ଷେତକୁ ଯିବାକୁ ବହୁତ ଅସୁବିଧା ହେଉଛି।
ମଣ୍ଡିରେ କେମିତି କରୁଛନ୍ତି ଯାଇକି?
ମଣ୍ଡିରେ ଧାନ ଗଦା ହୋଇଛି, ରଖିଛୁ, ସେଠି ରାତିରେ ଜଗିବାକୁ ପଡ଼ୁଛି, କିନ୍ତୁ ଥଣ୍ଡା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ।
ତ ଶୁଣୁଥିଲେ ବନ୍ଦିତା, ଆମେ ସିଧାସଳଖ କଥା ହେଉଥିଲୁ, କିଛି ସ୍ଥାନୀୟ ବାସିନ୍ଦା ଥିଲେ ଆଉ ଜଣେ ଚାଷୀ ଆମ ସାଙ୍ଗରେ ଥିଲେ। ତ ଯେଉଁ ଥଣ୍ଡା ହେଉଛି କଳାହାଣ୍ଡି ଜିଲ୍ଲାରେ, ତାକୁ ସକାଳୁ ଯେମିତି ଆମେ କହିବା କି 8ଟା ପୂର୍ବରୁ ବାହାରିବାର ମୁସ୍କିଲ ଯାଉଛି, ଆଉ ସନ୍ଧ୍ୟା ମଧ୍ୟ ସଞ୍ଜ ନଇଲେ ଯେମିତି ଆମେ କହିବା 5ଟା ପରେ ଆଉ କୁଆଡ଼େ ଯିବାକୁ ମାନେ ଲୋକ।
ବିଲକୁଲ ପ୍ରବଳ ଥଣ୍ଡା ଯୋଗୁଁ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲାରେ, କିନ୍ତୁ ଶୀତୁଆ ସକାଳର ମଜା ନେଉଛନ୍ତି କଳାହାଣ୍ଡିବାସୀ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।